ଯାଉଛି ବର୍ତ୍ତମାନ ପାଇଁ ପୁରୀ ବାଇପାସ୍ ରୋଡ଼ରେ। ବର୍ତ୍ତମାନ ଆମେ ଯିବୁ ଉତ୍ତରା ବାଳକାଟି। ଉତ୍ତରା ବାଳକାଟି ଯିଏ ଯିବି, କାମ ଅଛି, ଯାଉଛି ପୁରୀ ବାଇପାସ୍ ରୋଡ଼ରେ। ସେଠି ଆମର ପିତ୍ତଳ କଂସା ବାସନ ସବୁ ହୋଲସେଲ୍ ରେଟ୍ରେ ଶସ୍ତାରେ ମିଳୁଛି, ବିକ୍ରି ହେଉଛି ସେଇଠି, ସେଇ ବାଳକାଟି ଛକରେ। ସେଇଠିକି ଯିବା ହେଉଛି ବର୍ତ୍ତମାନ ପାଇଁ। ହାଇ ଆମର ପୁରୀ ବାଇପାସ୍ ରୋଡ଼ରେ ମୁଁ ଅଛି। ଇଏ ହେଉଛି କୋରଡ଼ କଣ୍ଟା, ପାସ୍ କଲି କୋରଡ଼ କଣ୍ଟା ଛକ। ତାପରେ ଆସିବ ଆମର ସାଇ ମନ୍ଦିର ଟଙ୍କପାଣି ରୋଡ଼, ସାଇ ମନ୍ଦିର ଟଙ୍କପାଣି ରୋଡ଼। ତାପରେ ଧଉଳି ଛକ। ପୁରୀ ଏଇଠୁ 62 କିଲୋମିଟର। ଶୀତ ବସ୍ତ୍ର ସବୁ ସାଇଡ଼ରେ ଦୋକାନରେ ସବୁ ଷ୍ଟଲ୍ ଲାଗିଛି, ପଡ଼ିଛି ଶୀତ ବସ୍ତ୍ର। ଏସବୁ ଭଲ ଘର ସଜା ଜିନିଷ ସବୁ ବିକ୍ରି ହେଉଛି, ଘର ଡିଜାଇନ୍ ଡେକୋରେଟ୍ ପାଇଁ। ଏଟା ଆସିଗଲା ଆମର ଉତ୍ତରା ଛକ। ଉତ୍ତରା ଛକ ଆଗରେ ପଡ଼ିବ, ଦେଖାଗଲାଣି। ବର୍ତ୍ତମାନ ଆମେ ପହଞ୍ଚିଗଲି ସେ ପିତ୍ତଳ କଂସା ବାସନ, ସେ ପିତ୍ତଳର ଯେକୌଣସି ସାମଗ୍ରୀ ସବୁ ଏଇଠି ମିଳୁଛି ହୋଲସେଲ୍ ରେଟ୍ରେ, ଉତ୍ତରା ଛକ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅଛି ଆଜି ଉତ୍ତରା ଛକରେ। ଉତ୍ତରା ଛକରେ ଆସିଛି। ଏଇଠି ପିତ୍ତଳର ସାମଗ୍ରୀ ସବୁ ମିଳେ ହୋଲସେଲ୍। ଏଇଠି ବହୁତ ଅନେକ ଗୁଡ଼ିଏ ଦୋକାନ ଅଛି ପିତ୍ତଳ ସାମଗ୍ରୀର, ସେଥିପାଇଁ ଆସିଥିଲି। ବର୍ତ୍ତମାନ ପାଇଁ ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ରେଟ୍ ଅଛି ପିତ୍ତଳ ଜିନିଷ ସାମଗ୍ରୀର। ତାହେଲେ ଚାଲନ୍ତୁ, ବର୍ତ୍ତମାନ ଚାଲନ୍ତୁ ଯିବା ଭିତରକୁ, ଦୋକାନ ଭିତରକୁ ସବୁ ଦେଖିବା। ଅନେକ ଗୁଡ଼ିଏ ଦୋକାନ ଏଇଠି ଅଛି, ମେନ୍ ରୋଡ଼ ସାଇଡ଼ରେ ଅନେକ ଗୁଡ଼ିଏ ଦୋକାନ ଅଛି। ତାହେଲେ ଏଇ ଦୋକାନକୁ ଆମେ ଚାଲନ୍ତୁ ଯିବା, ଦେଖିବା, ପଚାରି ବୁଝିବା କେତେ କ'ଣ ରେଟ୍ ଅଛି।
ତୁ ଦେଖୁଥା, ମୁଁ ନେଇଯାଉଛି।
ମୋ ସେ ଗୋଟେ ମାଣ ଖଟୁଲି ଗୋଟେ ଦରକାର ଥିଲା।
କେତେ ବଡ଼?
ଛୋଟ ସାଇଜ। ଆପଣଙ୍କର ସେଇ ଦୋକାନ ସେପଟେ? ମୁଁ ଆଗଥରେ ଆସିଥିଲି, ସେ ଭାଇ ଆଉ ଜଣେ ଭାଇ ଥିଲେ, ଖାଇବାକୁ ହେଇଛନ୍ତି।
ଛୋଟ ଖଟୁଲି ସେଇପଟେ ସେ ପୁଅଟେ ମାଗି।
ଆଜ୍ଞା। ହେ ଆର ଛୋଟ ନାହିଁ, ଛୋଟ ସାଇଜ ଟିକେ। ନା, ମୋର ନା, ଆଠ ଟିକେ ଛୋଟ ନା, ଇଏ ବଡ଼। ତା ରେଟ୍ କେତେ? କେତେ ଅଛି ପିତ୍ତଳ କିଲୋ?
750।
750।
750। ଏଇଟା 2190 ଟଙ୍କା ପଡ଼ୁଛି।